ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛୁଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆଉ ଏଇଟା ବାବାଙ୍କର ବରାତି ଷ୍ଟାର୍ଟ ହେଇଗଲାନ। ଏଇଟା ଦେଖୁନ୍, ଏବେ ଶିବ ବାବା ଏବେ ହିମାଦ୍ରୀ ନଗରକେ ବରାତି ଯିବେ ଆଉ ସେ ହିମାଦ୍ରୀ ନଗରରେ ଶୁଭ ବିବାହ ହେବା। ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ବହୁତ ଭଲ ଲାଗ୍ବା। ବାବାଙ୍କର ବିହାରେ ବି ସମସ୍ତେ ବହୁତ ମଜା ମଜଲିସ୍ କରୁଛନ୍, ନାଚୁଛନ୍। ଆଉ ଆମେ ଯେନ୍ତା ବିହା ବରପନ୍ କଲେ ସମସ୍ତେ ଖୁସିରେ ବରାତି ଯାଏସନ୍, ଇନୁ ବି ଦେଖୁନ୍, ବାବାଙ୍କର ବରାତିରେ ସମସ୍ତେ ଇଟା ଯାଉଛନ୍ ନାଚି ନାଚି ଆଉ ବହୁତ ବହୁତ ଭଲ୍ ଲାଗୁଛେ। ଶିବ ବାବା ଆଜି ବହୁତ ଖୁସି, ସେ ଯାଉଛନ୍ ହିମାଦ୍ରୀ ନଗରକେ ବରାତି। ଆଉ ହିମାଦ୍ରୀ ନଗରରେ ମା ପାର୍ବତୀ ଅଛନ୍, ସେ ଜାଗାରେ ହେବା ତାଙ୍କର ଶୁଭ ବିବାହ। ଆପଣମାନେ ସେ ଭିଡ଼ିଓକେ ବି ଲାଷ୍ଟ ତକ୍ ଦେଖିବେ, ବହୁତ ଭଲ୍ ଲାଗ୍ବା।
ହିମାଦ୍ରୀ ନଗରୀ ପହଞ୍ଚି ଗଲେନ ଆଉ ବାବାଙ୍କର ଏବେ ଶୁଭ ବିବାହ ହେବା, ଆପଣମାନେ ଦେଖିବେ। ଦେଖୁନ୍, ଏଇଟା ଶିବ ବିବାହ ଚାଲିଛେ ଆଉ ମା ପାର୍ବତୀଙ୍କର ମା ବାପା ଏବେ କନ୍ୟାଦାନ କରୁଛନ୍ ଆଉ ବହୁତ ଭିଡ଼ ଲାଗି ରହିଛେ ଆଉ କନ୍ୟାଦାନ କରୁଛନ୍ ଏଇଟା ଏବେ। ବାବାଙ୍କର ଶୁଭ ବିବାହକେ ସମସ୍ତେ ଅପେକ୍ଷା କରିଥିଲେ। ଦେଖୁନ୍, ଶୁଭ ବିବାହ ସରିଗଲାନ ଆଉ ବହୁତ ଭକ୍ତମାନେ ଏଇଟା ଅଛନ୍, ବହୁତ ଭିଡ଼ ବି ଲାଗି ରହିଥିଲେ। ଆଉ ଦେଖୁନ୍, ଏଇଟା ଶିବ ବାବା ଆଉ ପାର୍ବତୀ ମାଙ୍କୁ ଏବେ ସେବା କରୁଛନ୍ ଭକ୍ତମାନେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ବହୁତ ଭଲ ଲାଗ୍ବା। ଦେଖା ହେମା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଆନିକରି ଆସ୍ମି ମାଙ୍କ ଲମାନି ବେଲେ ତାଙ୍କର୍ ଶାଶୁଘରକେ ଯିବାରଟା। ଆଉ ଏଇଟା ଆମେ ଏବେ ମାଙ୍କୁ ଦେଖିକରି ଏଇଟା ଯାଉଛୁଁ ଘରକେ। ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଜୁହାର, ଜୟ ମା ସମଲେଇ।